ପ୍ରାର୍ଥନା କର, ଆଖି ବନ୍ଦ କରେ।
ॐ ଦୀପं ज्योति परं ब्रह्मा, ଦୀପं ज्योति जनार्दन, ଦୀପं ज्योति हरते पापं, सन्ध्या दीपं नमस्तुते। ଦୀପं ज्योति परं ब्रह्मा, ଦୀପं ज्योति जनार्दन, ଦୀପं ज्योति हरते पापं, सन्ध्या दीपं नमस्तुते। ଦୀପं ज्योति परं ब्रह्मा, ଦୀପं ज्योति जनार्दन, ଦୀପं ज्योति हरते पापं, सन्ध्या दीपं नमस्तुते।
ଆରେ ଆର ଲିପ୍ସ ଯାକ କୁଆଡ଼େ କଟି ଯାଇଛି। କାଣ ତାର ପଚରା ହବ, ଆସ। ବବ ସିଧା ଗବ। ପଦ୍ମାସନ ଏଇଟା। କରିଦି।
ଗୋଟେ
ଦେଖିଛି, ଫଟୋ ଦେଖିଛି। କିଏ? ହେଇଲା। ଆଉ କେବେ ହବ? ବୁଢୀ ହେଲା ବେଳକୁ। ବୁଢୀ ହଉ, ବୁଢୀ ହଉ ତ ହେଲେ ଏବେ କଣ ଦେଇକି କଣ? ଏ ଆଣ ଆଣ ଆଣ, କାଣ ଡାକିଲେ ଶୁଭିଲାନି ପରା। ଡାକିଲେ ଶୁଭିଲାନି ବାବିଲି ତତେ? ଭୁଲ ଅଛି ନା? ନା ଲେଖିଲୁ? ଲିଭ୍ ଲେଖିଲୁ ନହେଲେ ଆଉ ଥରେ ଆଉ ଜାଗା ଲେଖି ଜାଗା ନହେଲେ କୁନ୍ଦି ଲେଖୁଲେ ଲେଖି ଜାଗା ଆଉ ଜାଗା ଲେଖେ। ତୁଇ କିଏ କଣ କରୁଛୁ? କଣ ତିନି ପରା। ଆମ ଦେଶ ଏକ ଡେସ୍ ରାଷ୍ଟ୍ର ଅଟେ। ସାମରିକ, ଏକଛତ୍ରବାଦୀ, ରାଜତାନ୍ତ୍ରିକ, ଗଣତାନ୍ତ୍ରିକ। ଭାରତ ଡେସ୍ ଗୋଟିଏ ରାଜ୍ୟ, ଡେସ୍ ଗୋଟିଏ କେନ୍ଦ୍ର ଅଞ୍ଚଳ ଅଛି। 29 7, 28 8, 30 6। ଭାରତରେ ଡେସ୍ ଦିନକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ସାଧାରଣତନ୍ତ୍ର, ତୁ ଏଡେ ମୂର୍ଖ ହେଇଗଲୁ, କେମିତି ପାଠ ପଢିଲୁ? ସାଧାରଣତନ୍ତ୍ର କେବେ ଜାଣିଲୁ କେବେ? ଆଉ ସ୍ୱାଧୀନତା ଦିବସ? ଜନସଂଖ୍ୟା ଦୃଷ୍ଟିରୁ ପୃଥିବୀର ଆମ ଦେଶର ସ୍ଥାନ? ଜନସଂଖ୍ୟା ଦୃଷ୍ଟିରୁ ବେଶୀ ଲୋକ କୋଉ ଦେଶରେ ଅଛି? ଆମ ଦେଶର ସ୍ଥାନ କଣ? କି ଦ୍ୱିତୀୟ କି ତୃତୀୟ ସେଇଆ କହ। ଆମ ଦେଶର ନାମ? ପାଟି ଚୁପ କରି ବସେ, ଖେଳ ଚଲେଇଛୁ। ପାଟି ଚୁପ, ପାଟି ଚୁପ। ପୃଥିବୀର ସର୍ବାଧିକ ଜନବହୁଳ ଦେଶ? ତାକୁ ଦେବି ଏବେ, ଦେବି ଅବସ୍ଥା। ହାଁ? ଜନବହୁଳ, ପୃଥିବୀର ସର୍ବାଧିକ ଜନବହୁଳ ଦେଶ କିଏ? ଯୁକ୍ତରାଷ୍ଟ୍ର ଆମେରିକା। କିଏ? ସବୁଠୁ ଲୋକ ସଂଖ୍ୟା କୋଉଠି ଅଧିକ? କୋଉଠି? ବାବା ଆଇଥିଲେ, ଡାକି ଧରି ଆଇଥିଲୁ, କମ୍ପ୍ଲେନ ଦିଆ ହେଇକିରି ଗଲା। ଯା, ହେଲା, ଭଲ ହେଲା। କେତେ ବର୍ଷ ବା ତାଠାରୁ ଅଧିକ ବୟସରେ ପ୍ରତ୍ୟେକ ଭାରତୀୟ ନାଗରିକ ନିର୍ବାଚନରେ ଭୋଟ ଦାନ କରିପାରିବେ? କେତେ ବର୍ଷ ହେଲେ ଜଣେ ଭୋଟ ଦେଇପାରିବେ? ଆମ ଦେଶ କେବେ ସ୍ୱାଧୀନତା ଲାଭ କରିଥିଲା? ପୁରୁଣା ରାଜଧାନୀ ଆମ ଦେଶର କିଏ?
କୋଲକାତା, ଚେନ୍ନାଇ। ଆମ ଦେଶର ରାଜଧାନୀର ନାମ? ମନେ ରଖିବା କଥା, ଅପସନ ଦେବା କଥା ନାହିଁ। କୋଲକାତା, ମୁମ୍ବାଇ, ନୂଆଦିଲ୍ଲୀ। ଭାରତୀୟ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାକୁ ଡେସ୍ କୁହାଯାଏ। କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାକୁ ଡେସ୍ କୁହାଯାଏ। ବିଧାନସଭା, ଉଚ୍ଚତମ ନ୍ୟାୟାଳୟ, ସଂସଦ। ଭାରତର ଦୀର୍ଘତମ ପ୍ଲାଟଫର୍ମର ନାମ କଣ? ଗୋରଖପୁର, ଖଡ଼ଗପୁର, ହୁବୁଲି। ଗୋରଖପୁର, ଖଡ଼ଗପୁର, ହୁବୁଲି। ତିନିଟା ଅପସନ। କୋରାପୁଟ ମୁଁ ଅପସନ ରଖା ନାହିଁ। କଣ ପାଠ ପଢୁଛ ଆଉ? ଆମେ ଡେସ୍ ତାରିଖ ଦିନ ସ୍ୱାଧୀନତା ଦିବସ ପାଳନ କରୁ। ଆମ ଦେଶର ରାଷ୍ଟ୍ରଭାଷା କଣ? ଦେଶର ରାଷ୍ଟ୍ରଭାଷା? ହିନ୍ଦୀ, ତେଲୁଗୁ। ହିନ୍ଦୀ। କଣ? ଆମ ଦେଶ ସବୁଠାରୁ ବେଶୀ ଲୋକ କୋଉ ରାଜ୍ୟରେ ବାସ କରନ୍ତି? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର। ସବୁଠାରୁ ବଡ଼ ରାଜ୍ୟର ନାମ କଣ? ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ? ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ। କୋଉଟା ସବୁଠୁ ବଡ଼ ରାଜ୍ୟ? ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ। ଭାରତର ଭୂସ୍ୱର୍ଗ କାହାକୁ କୁହାଯାଏ? ଉଟି, କାଶ୍ମୀର, ପଞ୍ଚମାରୀ। ହୁଁ।
ମା, ଏଇଟା ଲେଖିଲ ନାହିଁ। ମା, ଏଟା ହର୍ସ ଦେଇଥିଲ, ମୁଁ ଫାଷ୍ଟ ରୁଟି ଲେଖିଦଉ, ତାପରେ ମା ଏଟା ଲେଖିଦଉ କ୍ଲାରିଟି ଫାଷ୍ଟ।
ହଁ, ଏଟା ଲାଷ୍ଟ କରେ। Horse lives in the stable. ଆମ ଦେଶର ସବୁଠାରୁ ବଡ଼ ନଦୀ ଡେସ୍ ଅଟେ। ଭାରତ ନଦୀ ମହାନଦୀ, ଗଙ୍ଗା ନଦୀ। କଣ କରୁଛ? ଆଖିରେ ତୁମେ କଣ କର କହିଲୁ? ଆଖିରେ କଣ କର? ନାକ ଦ୍ୱାରା ଜିଭ କେଉଁ କାମରେ ସାହାଯ୍ୟ କରେ? ଆମ ଶରୀରର କେଉଁ ଅଂଶ ଢାକି ରଖିଛି?